କଂଗ୍ରେସର ପଦଯାତ୍ରା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାଉସିରାଠାରେ ବନ୍ଦ ପଡ଼ିଥିବା ଶାରଳା ସମବାୟ ସୂତାକଳକୁ ଋଣମୁକ୍ତ ଓ ପୁନରୁଦ୍ଧାର ଦାବିରେ କଂଗ୍ରେସ ଦଳ ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଛି। ତିର୍ତ୍ତୋଲ ଶାରଳା ସମବାୟ ସୂତାକଳଠାରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଏହି ପଦଯାତ୍ରା କରାଯାଉଛି। ଗତ ତିର୍ତ୍ତୋଲ ଉପନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଥିବା କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ଏହି ପଦଯାତ୍ରା କରାଯାଉଛି। 1999 ମସିହା ମହାବାତ୍ୟାରେ ଧ୍ୱଂସ ବିଧ୍ୱଂସ ହୋଇ ବନ୍ଦ ପଡ଼ିଥିବା ଶାରଳା ସମବାୟ ସୂତାକଳକୁ ଗତ କିଛିଦିନ ତଳେ 4,75,37,865 ଟଙ୍କା ଅନାଦାୟ ଋଣ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ଶିଳ୍ପ ଶାଖା କୋରଖ ଘୋଷଣା କରି ନିଜ ନିୟନ୍ତ୍ରଣକୁ ନେଇ ସିଲ୍ କରିଥିଲା। ଏହାପରେ କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ସୂତାକଳ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ସୂତାକଳ ପୁନରୁଦ୍ଧାର କିମ୍ବା ଏହି ସ୍ଥାନରେ ଅନ୍ୟ ଯେକୌଣସି ଶିଳ୍ପ ପ୍ରତିଷ୍ଠା କରି ନିଯୁକ୍ତି ସୃଷ୍ଟି କରିବା ପାଇଁ କଂଗ୍ରେସ ଦଳ ଆନ୍ଦୋଳନ କରିଆସୁଛି। ଆଜି ଶାରଳା ସମବାୟ ସୂତାକଳକୁ ଋଣମୁକ୍ତ କରି ପୁନରୁଦ୍ଧାର କିମ୍ବା ଏହି ସ୍ଥାନରେ ଅନ୍ୟ ଯେକୌଣସି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ପାଞ୍ଚ ଦଫା ଦାବିପତ୍ର ନେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲାରେ ସମୂହ ଦସ୍ତଖତ ଅଭିଯାନ କରାଯାଇଥିଲା। ଉକ୍ତ ସାମୂହିକ ଦସ୍ତଖତ ସମ୍ବଳିତ ଦାବିପତ୍ରକୁ ନେଇ କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପକ୍ଷରୁ ଭୁବନେଶ୍ୱର ଅଭିମୁଖେ ଘଣ୍ଟ ବାଡ଼େଇ ପଦଯାତ୍ରା ଆରମ୍ଭ କରାଯାଇଛି। ଏହି ପଦଯାତ୍ରା 4 ଦିନ ଧରି ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ି ବ୍ଲକ ଦେଇ ଭୁବନେଶ୍ୱରରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ ବୋଲି କୁହାଯାଇଛି। ଏହି ଅଭିଯାନରେ କଂଗ୍ରେସ ନେତା, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ନେତାମାନେ ଯୋଗ ଦେଇଛନ୍ତି। ଗତ ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲ କଥା ବୁଝିବାର ପ୍ରତିଶ୍ରୁତି ଦେଇଥିବାରୁ ନିଶ୍ଚୟ ଏହି ଦାବି ପୂରଣ ହେବ ବୋଲି କଂଗ୍ରେସ ନେତା ଆଶା କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ତିର୍ତ୍ତୋଲର ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ପାଞ୍ଚ ଦଫା ଦାବି ଏବଂ ଯେଉଁ ଦସ୍ତଖତ ଅଭିଯାନ କରାଇଥିଲେ, ଶାରଳା ସୂତାକଳରକୁ ଋଣମୁକ୍ତ କରିକି ତାର ପୁନରୁଦ୍ଧାର କରିବା ବା ସେଠି ଅନ୍ୟ କିଛି ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କରିବା, ଯେଉଁଥିରେ କି ଏଇ ଅଞ୍ଚଳର ଲୋକମାନେ, ଏଇ ଅଞ୍ଚଳର ଯୁବକ ଯୁବତୀମାନେ ଚାକିରି ପାଇପାରିବେ, ସେହି ପାଞ୍ଚ ଦଫା ଦାବି ଏବଂ ଦସ୍ତଖତକୁ ନେଇକି ଆମେ ଆଜି ଶାରଳା ସୂତାକଳ ଠାରୁ ମହାପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ ଆଶୀର୍ବାଦ ନେଇକି ଆଜି ପଦଯାତ୍ରା ଆରମ୍ଭ କରୁଛୁ। ଏ ପଦଯାତ୍ରା ଆଗାମୀ 4 ଦିନ ପ୍ରାୟ ଲାଗିବ ଭୁବନେଶ୍ୱରରେ ପହଞ୍ଚିବାକୁ। ତେଣୁ ଆମେ ତିର୍ତ୍ତୋଲ ସାଧାରଣ ଜନତାଙ୍କ ଆଶୀର୍ବାଦ ଏବଂ ସହଯୋଗ ଆଶା କରୁଛୁ, ଏ ପଦଯାତ୍ରା ସଫଳ ହେବ। ମଝିରେ ରଘୁନାଥପୁର ବ୍ଲକର ଜୟସୋଳ ପଞ୍ଚାୟତରେ ଏବଂ ତାପରେ ବିରିଡ଼ିର ମଙ୍ଗୁଲି ପଞ୍ଚାୟତ ଏବଂ ତାପରେ ପାଖାପାଖି ଭୁବନେଶ୍ୱର। ନାଇଁ, ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ତିର୍ତ୍ତୋଲ କଥା ମୁଁ ବୁଝିବି। ତେଣୁ ନିଶ୍ଚିତ ଭାବରେ ଆଶା ଆଉ ଭରସା ରହିଛି ଯେ ନିଶ୍ଚିତ ଭାବରେ ସେ ତିର୍ତ୍ତୋଲ ଜନତାଙ୍କର, ଖାଲି ମୋର ନୁହଁ, ତିର୍ତ୍ତୋଲ ଜନତାଙ୍କର ଆଶା ଆଉ ଭରସା ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେ ନିହାତି ଶୁଣିବା କଥା ଏଇଟା।